ଚୌଦ୍ୱାର ପୋଲିସକୁ ବଡ଼ ସଫଳତା। ବନ୍ଧୁକ ଚୋରା କାରବାରରେ ଦୁଇ ଜଣଙ୍କୁ ଗିରଫ କଲା ଚୌଦ୍ୱାର ପୋଲିସ। ଗିରଫ ଦୁଇ ଜଣ ହେଲେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅଞ୍ଚଳର ବାବୁଲି ମହାରଣା ଓ ତାର ପୁଅ ସୋମନାଥ ମହାରଣା। ବାପ ପୁଅ ଦୁହେଁ ଦୁଇଟି ଦେଶୀ ବନ୍ଧୁକ ବିକ୍ରି କରିବା ପାଇଁ ଚୌଦ୍ୱାର ବିରୂପା ରେଲୱେ ବ୍ରିଜ ନିକଟରେ ଗରାଖ ଅପେକ୍ଷାରେ ଥିବାବେଳେ ଖବର ପାଇ ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଦୁଇ ଦୁଇଟି ଦେଶୀ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି, 200 ଟଙ୍କା ଜବତ କରିଛି। ଏହି ଦୁଇ ଜଣଙ୍କ ନାମରେ ରାଜ୍ୟର ବିଭିନ୍ନ ଥାନାରେ ବହୁ କେସ୍ ରହିଥିବା ଚୌଦ୍ୱାର ଥାନାରେ ଏକ ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି କଟକ 1 ନମ୍ବର ଜୋନ୍ ACP Amarendra Panda. କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।